ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ 3 ଦିନ ବିତି ସାରିଥିଲେ ମଧ୍ୟ ଏଯାଏଁ ସତ ଜଣାପଡ଼ୁନାହିଁ। କିନ୍ତୁ କ୍ରାଇମ୍ ସ୍ପଟରେ ତନାଘନା ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସର ବ୍ରହ୍ମପୁରସ୍ଥିତ ଘରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଏବେ ରିମାଣ୍ଡରେ ଯିବ କିଲର ଏସ୍‌ଆଇ ଗୋପାଳ ଦାସ। ତାକୁ 4 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍‌ସି ଆବାସିକ କୋର୍ଟ। 7 ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଥିଲା। ଗୋପାଳକୁ ରିମାଣ୍ଡରେ ନେଇ ଜେରା ପରେ ଖୋଲିବ ହତ୍ୟାର କାରଣ। ତା ମୁହଁରୁ ଗୋଟି ଗୋଟି ସତ ବାହାର କରିବ crime branch team. କିଲର ASI Gopal ଦାସଙ୍କୁ ନେଇ କ୍ରାଇମ୍ ସ୍ପଟ ଯିବ ତଦନ୍ତକାରୀ ଟିମ୍। କେମିତି ଗୁଳି କଲା, ଡେମୋ ଦେଖାଇବ ଅଭିଯୁକ୍ତ। ଗୋପାଳର ଉତ୍ତରରେ ତାଳମେଳ ରହୁନଥିବାରୁ ତାର ଲାଏ ଡିଟେକ୍ସନ ଟେଷ୍ଟ ବି କରାଯିବ ବୋଲି ସୂଚନା ମିଳିଛି। ଗତକାଲି କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରିଥିଲା crime branch team. Digital scanner ଲଗାଇ ଗୁଳିମାଡ଼ ହୋଇଥିବା ସ୍ଥାନରେ ଖୋଳତାଡ଼ କରିଛି। ନବ ଦାସଙ୍କ ଡ୍ରାଇଭର ଜଗତରାମ କିଷାନ ଓ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ଏଡିଜି ଅରୁଣ ବୋଥ୍ରା ଓ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ 2 ଘଣ୍ଟା ଧରି ଜେରା କରିଥିଲେ। ଡ୍ରାଇଭର ଓ ପିଏସ୍ଓ ସମେତ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ହୋଇଛି। Bureau report, ANS Odia.